ବିକ୍ଷୋଭ କରାଯାଇଛି ପେଟ୍ରୋଲ ଦର ବୃଦ୍ଧିକି ନେଇ, କ'ଣ କହିବେ?
ସାରା ଓଡ଼ିଶାରେ ରାଜ୍ୟ ସଭାପତି ଆବାହକ ନିଶିକାନ୍ତ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ପେଟ୍ରୋଲ,ଡିଜେଲ,ରନ୍ଧନଗ୍ୟାସ, ବିଜୁଳି ଦର ବୃଦ୍ଧି ଯେଉଁ ଅତ୍ୟଧିକ ଦର ବୃଦ୍ଧି ହେଇଛି, ଆମ୍ ଆଦମୀ ପାର୍ଟି ସାରା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରୁଛି, ପ୍ରତିବାଦ ସଭା କରୁଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲାରେ ଗଜପତି ଛକରେ ଆମେ କେନ୍ଦ୍ର ସରକାର, ନବୀନ ସରକାର ଛି ଛି ଧିକାର ଦେଉଛୁ। ଆମେ ଦାବି କରୁଛୁ, ଗ୍ୟାସ୍ ଯେଉଁ ଉଜାଲା ଯୋଜନାରେ ଆପଣ ମାଗଣା ଗ୍ୟାସ୍ କହିଥିଲେ, ମୁକୁ ଭାଇ ଯେଉଁ ପୂର୍ବତନ ଦଳମନ୍ତ୍ରୀ ମାଗଣା ଯୋଜନାରେ ଯେଉଁ ଉଜାଲା ଯୋଜନା ଦେଉ, ଦେଖନ୍ତୁ ଏଇ ମା ଭଉଣୀମାନେ ଆଜି କାନ୍ଦୁଛନ୍ତି, ଆଖିରୁ ଲୁହ ବହୁଛି, ହଜାର ଟଙ୍କା କଲେ। ଆମେ ପେଟ୍ରୋଲ,ଡିଜେଲ ଦର ବୃଦ୍ଧିକୁ ଏବଂ ବିଜୁଳି ଦିନରେ 200 ୟୁନିଟ୍ ଫ୍ରି ମାଗଣା ଟାଟା କମ୍ପାନୀ ଦେଉଛି, ଏଠି କ'ଣ ପାଇଁ ପଇସା ନେଉଛନ୍ତି? ଏଇ ଦର ବୃଦ୍ଧିକୁ ପ୍ରତ୍ୟାହାର କରିବା ପାଇଁ ଆମ୍ ଆଦମୀ ପାର୍ଟି ଆଜି ଦାବି କରୁଛି।
ଶୁଣନ୍ତୁ, ତେଲ ଦର ତ ବର୍ତ୍ତମାନ କମେଇଛନ୍ତି ରାଜ୍ୟ ସରକାର, 3 ଟଙ୍କା 10 ଟଙ୍କା କମେଇଛନ୍ତି।
ଆଜ୍ଞା, ଆଛେ ଦିନ ଆଛେ ଦିନ ବୋଲତେ ବୋଲତେ ପୁରା ଦିନ ଆଜ୍ଞା। କରୋନାର 2 ବର୍ଷ ପୂର୍ବରୁ ହେଇ ତେଲ ରେଟ୍ ବଢ଼ିଥିଲା 40 ଟଙ୍କା, 2 ମାସରେ ବଢ଼େଇଲ 5 ଟଙ୍କା, ଲଲିପପ୍ ଦେଲ ତମେ ମୋଦି ସରକାର। ମୋଦି ସରକାର ଛି ଛି। ତୁରନ୍ତ 100 ଟଙ୍କା ଭିତରେ ପେଟ୍ରୋଲ,ଡିଜେଲ ରଖନ୍ତୁ, ଗ୍ୟାସ୍ ରେଟ୍ 500କୁ କମାନ୍ତୁ, ନହେଲେ ଆଗାମୀ ଦିନରେ ଜୋରଦାର ଆମ୍ ଆଦମୀ ପାର୍ଟି ଆନ୍ଦୋଳନ କରିବ।